ଭାରତୀୟ ଟିମ୍ ପାଇଁ ଆସିଲା ଖୁସି ଖବର। ପଡ଼ିଆକୁ ଫେରିବା ପାଇଁ କେଏଲ୍ ରାହୁଲ ପ୍ରସ୍ତୁତ। ଜାଣନ୍ତୁ କେଉଁ ମ୍ୟାଚ୍ରେ ଫେରିବେ ଖେଳିବାକୁ। ଭାରତୀୟ ପ୍ରିମିୟର ଲିଗ୍ 2023 ସମୟରେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆହତ ହୋଇଥିଲେ। ଏ କାରଣରୁ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲରେ ଭାରତୀୟ ଦଳର ଅଂଶ ହୋଇପାରିନଥିଲେ। ଦଳ ପାଇଁ ଏହା ଏକ ବଡ଼ ଝଟକା ଥିଲା। କିନ୍ତୁ ବର୍ତ୍ତମାନ କେଏଲ୍ ରାହୁଲ ପୁଣି ଥରେ ପଡ଼ିଆକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। କେଏଲ୍ ରାହୁଲଙ୍କ ସହ ଜଡ଼ିତ ଏକ ଭଲ ଖବର ବାହାରକୁ ଆସୁଛି। ବାସ୍ତବରେ ତାଙ୍କ ଜଙ୍ଘର ସଫଳ ଅସ୍ତ୍ରୋପଚାର ପରେ କେଏଲ୍ ରାହୁଲ ବର୍ତ୍ତମାନ ରିହେବ୍ରେ ଆରମ୍ଭ କରିଛନ୍ତି। ଭାରତୀୟ ଦଳର ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ନିଜର ଅସ୍ତ୍ରୋପଚାର ପରେ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ପହଞ୍ଚି ଫିଟନେସ୍ ଉପରେ କାମ କରିବା ଆରମ୍ଭ କରିଛନ୍ତି। ଆଗାମୀ ଏସିଆ କପ୍କୁ ଦୃଷ୍ଟିରେ ରଖି ଶୀଘ୍ର ଫିଟନେସ୍ ପାଇବା ପରେ କେଏଲ୍ ରାହୁଲ ଭାରତୀୟ ଦଳକୁ ଫେରିପାରିବେ। ସେ ଏସିଆ କପ୍ରେ ଭାରତୀୟ ଦଳର ଏକ ଅଂଶ ହୋଇପାରନ୍ତି। ବର୍ତ୍ତମାନ ଭାରତୀୟ ଦଳ ଏବଂ କେଏଲ୍ ରାହୁଲଙ୍କ ପାଇଁ ସବୁକିଛି ଭଲ ଚାଲିଛି। ତେଣୁ କେଏଲ୍ ରାହୁଲ ଶୀଘ୍ର ପଡ଼ିଆକୁ ଫେରିପାରିବେ। ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ ଏପର୍ଯ୍ୟନ୍ତ 47ଟି ଟେଷ୍ଟ, 54ଟି ୱାନ୍ଡେ ଏବଂ 72ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି।